Janmejay Mandal. I am the secretary of କୋହେନ୍ ଇଟଂରନ୍ୟାସନାଲ୍ସ୍କୁଲ୍.
बोलिए, आज का प्रेस मीट के डिटेल्स में क्या हुआ था?
We are today organize a press conference, okay, press meet, for we are going to introduce our Center of Excellence, that is aerospace technology. It's a STEM-based learning. STEM is S is for science, T for technology, E for engineering, and M for mathematics. It's a curriculum program. As per the new education policy, we are going to take a skill development to our students. So this is a curriculum we are started from class 1 to class 11.
Okay sir, right.
ମୋ ନାଁ ବିକାଶ ବାହିନୀପତି, ମୁଁ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଭାଇସ୍ ଚେୟାରମ୍ୟାନ୍। ଆଜି ଆମେ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଗୋଟେ ୟୁନିକ୍ ପ୍ରୋଗ୍ରାମ୍, ଯେଉଁଟାକି ଏରୋ-ସ୍ପେସ୍ ଟେକ୍ନୋଲୋଜି, ତା ଉପରେ ପ୍ରେସ୍ କନଫରେନ୍ସ ରଖିଛୁ। Will be the first school to introduce integrated aerospace curriculum from grade 1 to grade 11, as well as 1100 square feet of center of excellence, a big lab we are going to inaugurate on 26th of March. ଆମେ ଏଥିରେ ପିଲାମାନଙ୍କୁ ଷ୍ଟେମ୍ ଲର୍ଣ୍ଣିଂ, ଯେଉଁଟାକି ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଆଉ ମ୍ୟାଥ୍ସ, ତା ଉପରେ ଆମେ ଫୋକସ୍ ଦେଉଛୁ। ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯେମିତି ଗଭର୍ଣ୍ଣମେଣ୍ଟ କହିଛି ଦକ୍ଷତାମୂଳକ କାର୍ଯ୍ୟକ୍ରମ କରିବା ପାଇଁ, ସେ ଉପରେ ଆମେ ବିଶେଷ ଧ୍ୟାନ ଦେଇଛୁ। ସେଥିପାଇଁ ଆମେ ଗୋଟେ ଆମର ମାନେ ଆମର ଯେଉଁ ଏଭିଏଟର ଇଞ୍ଜିନିୟର ଯେଉଁମାନେ ରହିଛନ୍ତି, ସେମାନେ ଆସିକି ଆମ ପିଲାମାନଙ୍କୁ ଶିଖେଇବେ। ଆମର ସେ ଲ୍ୟାବ୍ରେ 3D ପ୍ରିଣ୍ଟର୍ସଠୁ ଆରମ୍ଭ କରି, ଆମର ୱିଣ୍ଡ ଟନେଲ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ବହୁତ କିଛି ଯନ୍ତ୍ରପାତି ଅଛି, ଯେଉଁଟାକି ଟେକ୍ନୋଲୋଜିକାଲି ଆଡ଼ଭାନ୍ସମେଣ୍ଟ ପାଇଁ ରଖାଯାଇଛି। ସୋ ପିଲାମାନେ, ଆମର ସବୁ ପିଲାଙ୍କୁ ଗୋଟେ କିଟ୍ ବି ଦିଆଯିବ, ଯେଉଁଥିରେ ପିଲାମାନେ ନିଜର ନିଜ ତିଆରି କରିବେ, 40ଟା ଉପରେ ଏକ୍ସପେରିମେଣ୍ଟ ନିଜେ ତିଆରି କରିପାରିବେ। ଏବଂ ସବୁଥିରୁ ଭଲ କଥା ହେଉଛି, ମାନେ ଆମେ ଓଡ଼ିଶାର ପ୍ରଥମ ସ୍କୁଲ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର ପ୍ରଥମ ସ୍କୁଲ ଯିଏକି ଏ ପ୍ରୋଗ୍ରାମଟି ଦେଉଛି। ଯେଉଁଟା ପିଲାମାନେ ଏବଂ ପ୍ୟାରେଣ୍ଟସ୍ ମାନେ ବହୁତ ଉପକୃତ ହେବେ। ଆମର ଆଶା ଓ ବିଶ୍ୱାସ ଯେ ନିଶ୍ଚୟ ଏ ପ୍ରୋଗ୍ରାମଟି ବହୁତ ସଫଳ ହେବ, ପିଲାମାନଙ୍କ ବହୁତ ଶିଖିବାକୁ ପାଇବେ।